ବର୍ତ୍ତମାନ ବଡ଼ ଖବର, ଗତକାଲି କଟକ ମହାନଦୀର ଯୋବ୍ରା ବ୍ରିଜ୍ ଉପରେ ସ୍କୁଟି ରଖି ଜଣେ ମହିଳା ମହାନଦୀକୁ ଡେଇଁ ପଡ଼ିଥିଲେ। ନିଖୋଜ ହୋଇଥିବା ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀ ଜଣକ କଟକ ଜିଲ୍ଲା ଜଗତପୁର ଥାନା ଚମ୍ପତି ପଞ୍ଚାୟତ ଅଣ୍ଡେଇ ସାହିର କୁଳମଣି ମଲ୍ଲିକଙ୍କ ସାନ ଝିଅ ଶିବାନୀ ମଲ୍ଲିକ।
ଆଉ ସେଥିପାଇଁ ଆମେ ବି ଜାଣିନୁ, ଆମେ ଶାଶୁଘରେ ଥିଲୁ, ଆସିଲୁ। ଆଉ ସେଠୁ ଶୁଣିଲା ବେଳକୁ ସେ କୁଆଡ଼େ 12:30ରେ କହିଲା, ମା ମୁଁ ଟିକେ ଏଇଠି ଆସୁଛି। ମା କହିଲା, କ'ଣ ପାଇଁ ଯାଉଛୁ? ନା ମୁଁ ଯାଉଛି ମୋ ଭଉଣୀକି ଆଣିବାକୁ। ମୋ ଭଉଣୀ ଆଉ ଗୋଟେ ଆସୁଥିଲେ ଘରକୁ, ତାକୁ ଆଣିବା ପାଇଁ ଯାଇଛି କହିକି ଯାଇଛି ଯେ ଯାଇଛି, ଆଉ ଆସିଲା ନାହିଁ। ଘରେ କହିଲା ମୁଁ ଯାଉଛି ଦେଇକି ନେଇକି ଆସିବି ବୋଲିକି, ବାସ୍ ଏତିକି। ତାର ଦେହ ବି ଖରାପ ବହୁତ, 2 ବର୍ଷ ହେଲାଣି ପେଟ କ'ଣ ହଉଥିଲା। ଦେହ ନାଇଁ, ଘରେ କିଛି ମାନେ ଝଗଡ଼ାଝାଟି କିଛି ନାହିଁ, ତାକୁ କେହି କିଛି କୁହନ୍ତିନି। ସେ ଫାଷ୍ଟ ନର୍ସିଂ କରିବାକୁ ଗଲା, ବାପାଙ୍କର ଆକ୍ସିଡେଣ୍ଟ ଗୋଟେ ହେଇଗଲା, ଏବାରୁ ବାପାଙ୍କ ବ୍ରେନ୍ ଆଉ କାମ କଲାନି। ତାପରେ ତାକୁ ବାପାଙ୍କୁ ମା କହିଲେ ତୁ ପଳିଆ ଏଇଠିକି। ସେ ଆସିଲା, ଆସିକିରି ଏଇଠି ରହିଥିଲା, ଆଉ ଗଲା ନାହିଁ, ଗଲାନି ବୋଲି ତାପରେ ଏମିତି ଶୁଣିଲୁ ଆମେ। କହିକି ଯାଇଛି ଯେ ଘରେ କହିଲା ମୁଁ ଯାଉଛି ଭଉଣୀକି ନେଇକି ଆସିବି, ମୋ ସାନ ଭଉଣୀ ଆସୁଥିଲା ତାଙ୍କ ଶାଶୁଘରୁ। ନା ସିଏ ମାନେ ଏତେ ବୁଲେ ଖୁସିରେ ଯେ କେହି କହିପାରିବେନି ସେ କିଛି ମାନସିକ ଚାପ ପାଇଛନ୍ତି। ତାକୁ କିଛି ମାନେ ଘରେ କିଛି ପ୍ରୋବ୍ଲେମ୍ ହେଲେ ଆମେ କହିବୁ ତୁ କିଛି ବି ନଉନୁ, ଗୋଟେ ତାଙ୍କୁ ବୁଝା ସୁଝା କି ବାପା ମା କ'ଣ ପାଟିତୁଣ୍ଡ ହେଇଛନ୍ତି ନା ନା ସେଥିରୁ ମୋର କ'ଣ ଅଛି, ତାର ସେସବୁ ବି କିଛି ନାହିଁ। ମାନେ ଏତେ ମାନେ ଖୁସିରେ ସେ ବୁଲେ ଯେ ତାର କିଛି ଚିନ୍ତା ଅଛି ବୋଲି ଆମେ ବି ଜାଣିନୁ। ଆମେ କହୁଛୁ ତାର ଦେହ ଖରାପ ଥିବାରୁ ବୋଧେ ତାକୁ ମାନେ ସହିପାରିଲାନି ପେଟ ଯନ୍ତ୍ରଣାଟା। ନାଇଁ ଆଜ୍ଞା, ଶୁଣନ୍ତୁ, ଯେତେବେଳେ ତାକୁ ଏବେ 20-22 ବର୍ଷର ଝିଅ ନା ସିଏ, ଅଲରେଡ଼ି ଆପଣ ବି ଭାବିବେ ନା ସେଇଆ, ନହେଲେ ଏସବୁ କିଛି ବି ଆମେ ଦେଖିନୁ କେବେ। ଆମେ ଜାଣିଛୁ ତାର ଦେହ ଖରାପ, ସେ ସହିପାରେନି, ବହୁତ ଜୋର କଷ୍ଟ ହୁଏ ତାର, କୁହେ ସବୁବେଳେ ପେନ୍ ହେଉଛି ମୋ ପେଟ। ତାପରକୁ ଆସ୍ତେ ଆସ୍ତେ କହିଲା ମୋ ଛାତି ହେଉଛି, ମୁଣ୍ଡ ହେଉଛି, ଏମିତି କହିଥିଲା। ନାଇଁ ନର୍ସିଂ ପଢ଼ା ସେଇଠି ଯାଇଥିଲେ, ରହିଥିଲେ। ତାପରେ ଏଇଠି 2-3 ମାସ ହବ ବାପାଙ୍କ ଆକ୍ସିଡେଣ୍ଟ ପରେ ସେ ପଳେଇ ଆସିଥିଲା ଘରକୁ। ତାପରେ ବି ତାଙ୍କର କିଛି ଏମିତି କିଛି ଆମେ ଜାଣନ୍ତୁ ଆମ ଭଉଣୀ କ'ଣ ଅଛି, ଆମେ ସେସବୁ ବି କିଛି ଦେଖିନୁ ତାର।
କଟକ ଜିଲ୍ଲା ସାଲେପୁର ବ୍ଲକ ମହାନଦୀର ମୁରୁକୁଣ୍ଡିଠାରେ ମୃତଦେହ ଲାଗିଥିବାର ଦେଖି ସ୍ଥାନୀୟ ଲୋକେ କିଶୋରନଗର ଥାନାକୁ ଖବର ଦେଇଥିଲେ। କିଶୋରନଗର ପୋଲିସ ପହଞ୍ଚି ମୃତ ଯୁବତୀଙ୍କ ଶବକୁ ଜବତ କରି ତଦନ୍ତ କରୁଥିବା ବେଳେ ଘର ଲୋକେ ପହଞ୍ଚି ମୃତ ମହିଳାଙ୍କୁ ଚିହ୍ନଟ କରିଛନ୍ତି। ବର୍ତ୍ତମାନ ବଡ଼ ଖବର, କଟକ ମହାନଦୀର ଯୋବ୍ରା ବ୍ରିଜ୍ ଉପରେ ସ୍କୁଟି ରଖି ଜଣେ ମହିଳା ମହାନଦୀକୁ ଡେଇଁ ପଡ଼ିଥିଲେ।
ଗୌରାଙ୍ଗ ପରିଡ଼ା, ଚମ୍ପତି ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ କାଲି ଖବର ପାଇଲି ଆମର ଅଣ୍ଡେଇସାହି ଗ୍ରାମର ଏ ଯେଉଁ ଝିଅଟି ଆଉ ନଈରେ କ'ଣ ଭାସି ଯାଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲି। ଓଡ୍ରାଫ ଟିମ୍ ଆମର ଖୋଜାଖୋଜି ବହୁତ ସମୟ ଚାଲିଲା, ସନ୍ଧ୍ୟାବେଳେ ଯାଇକି ଖୋଜାଖୋଜି କଲା ପରେ ବି କୌଣସି ପତା ମିଳିଲାନି। ତାପରେ ଆମେ ଫେରି ଆସିଲୁ ନିରାଶ ହେଇକି। ଆଜି ଖବର ପାଇଲୁ ଯେ ଗୁଆଳି ପଠାରେ ଝିଅଟି ଲାଗିଛି ବୋଲିକା, ତେଣୁ ଆମେ ଆସି ପହଞ୍ଚିଲୁ। ଆଉ ବିଭିନ୍ନ ପ୍ରକାର ବିଭିନ୍ନ କାଲି ଲୋକ ସେଠି କହୁଥିଲେ, କିଏ କହୁଥିଲେ ଲଭ୍ ମ୍ୟାଟର, କିଏ କ'ଣ କହୁଥିଲେ ଅଲଗା ଇଏରେ, କିନ୍ତୁ ସେମିତି କିଛି ନାହିଁ। ଯାହା ଜାଣିବାକୁ ପାଉଛୁ ତାର ଦେହ ବି ଟିକେ ଖରାପ ଥିଲା, ମାନସିକ ଭାବରେ ସେ ଟିକେ ଇଏ ଜଣାପଡ଼ୁଥିଲା। ତେଣୁ ହଁ ନିଶ୍ଚିତ, ଯେହେତୁ ଅଣ୍ଡେଇ ସାହି ମୋ ଘର ପାଖର, ମୁଁ ସବୁବେଳେ ଜଡ଼ିତ। ତାଙ୍କ ବାପା ବି ଜଣେ ରାଜମିସ୍ତ୍ରୀ, ମା ବି ଜଣେ, ବହୁତ ଭଲ ପରିବାର ତାଙ୍କର, ସେମିତି କୌଣସି ମନୋମଳିନ ନାହିଁ। ସେ ତିନି ଭଉଣୀ ଅଛନ୍ତି। ଇଏ ମଝିଆ, ହଁ ସେ ବଡ଼, ଇଏ ମଝିଆ, ହଁ ସେ ମଝିଆ, ସବା ସାନ ଇଏ, ହଁ, ଆଉ ତାହେଲେ ଇଏ ସବା ସାନ। କ'ଣ ନିଷ୍ପତ୍ତି ନେଲେ ତ ଆମେ ସଠିକ୍ କହିପାରିବୁନୁ। ଭଲ ପିଲା, ସବୁବେଳେ ସେଇ ଗାଁରେ ବୁଲାବୁଲି କରୁଥିଲା ଯେତିକି ଦିନ ରହିଥିଲା ଆସିକି। ଆଉ କ'ଣ ଏମିତି ହେଲା, କାଲି କହିଲା ବି ଗାଡ଼ି ନେଇକି ମୁଁ ଆସୁଛି ବୋଲିକା, ତାପରେ ଦେଖିଲା ବେଳକୁ ଏଇଭଳିଆ ଇଏ। ନାଇଁ, ସେମିତି କିଛି ନାହିଁ। କାଲି ଯେଉଁଟା କହୁଥିଲେ ସେଇଟା ଲୋକ ବିଭିନ୍ନ ପ୍ରକାର କହୁଛନ୍ତି, ସେସବୁ କିଛି ନାହିଁ। ସେ ଶୁଣନ୍ତୁ, ଦାବି ଆମେ କ'ଣ କରିବା, ପିଲା ତ ଆମର ଭଲ ପିଲା, ସେମିତି କୌଣସି ତା ନାଁରେ ଅଭିଯୋଗ କୌଣସି ଆମେ ଦିନ ଶୁଣିନୁ ନା ଇଏ କରିନୁ। ଆଉ ହଁ, ନିଶ୍ଚିତ ବହୁତ ମର୍ମାହତ।
ମହାନଦୀରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ବର୍ତ୍ତମାନ ବଡ଼ ଖବର, କଟକ ମହାନଦୀର ଯୋବ୍ରା ବ୍ରିଜ୍ ଉପରୁ ସ୍କୁଟି ରଖି ଜଣେ ମହିଳା ଆତ୍ମହତ୍ୟା କରିଛନ୍ତି।
ପଢ଼ା ସରି ନର୍ସିଂ କରୁଥିଲେ।
କୋଉଠି କରୁଥିଲେ?
ସେ ଯାଇକି କେଉଁଠି ଯାଇଥିଲେ ସେଇଟା ବ୍ରହ୍ମପୁରରେ ଥିଲେ। ସେ ଘରକୁ ବାପାଙ୍କର ଆକ୍ସିଡେଣ୍ଟ ହେଲାଠୁ ସେ ଘରକୁ ଆସିଥିଲେ।
ଆମ୍ବୁଲାନ୍ସ
ତାର ଦେହ ପରଦିନ ସନ୍ଧ୍ୟା ତଥାପି 10ଟା ରାତି ହେବ, ତାଙ୍କ ଦେହ ପେଟଟା ତାଙ୍କର 3 ବର୍ଷ ହେଲାଣି ପେଟ କ'ଣ ହେଉଥିଲା, ପେଟ କ'ଣ ହେଉଥିଲା। ସେ ତାକୁ ମା ହରିକି ନେଇଗଲେ ଡକ୍ଟରଙ୍କ କତିକି, କଟକ ମେଡ଼ିକାଲ ନେଇଯାଇଥିଲେ। ମେଡ଼ିକାଲ ନେଇଗଲା ପରେ ସେଠି ଦେଖେଇଲେ, ଡକ୍ଟର ବି କହିଥିଲେ ତାଙ୍କ ବ୍ରେନ୍ ବି ଟିକେ ମାନେ ପ୍ରୋବ୍ଲେମ୍ ଅଛି, ଆଉ ତୁମେ କାଲି ଆଣି ତାଙ୍କୁ ଦେଖାଅ। ତାପରେ ମେଡ଼ିସିନ ଦେଇଥିଲେ। ପେଟରେ ବହୁତ ଯନ୍ତ୍ରଣା ହେଉଥିଲା, ବାରମ୍ବାର କହୁଥିଲା ମୁଁ ସୁଇସାଇଡ଼୍ କରିଦେବି, ମରିଯିବି, ଅମୁକ କରିବି ଧମକ କରିବି, ମୋ ପେଟ କ'ଣ ହେଉଛି, ବାରମ୍ବାର ସେ କୁହେ। ଆମେ ତାକୁ ବୁଝାଉ ଦେହ ଖରାପ ଭଲ ହେଇଯିବ, ସମସ୍ତଙ୍କ ଦେହ ଖରାପ ହୁଏ। ତାପରେ ଶୁଣିଲା ବେଳକୁ କାଲି ଏମିତି ହେଇଛି, କିନ୍ତୁ କେମିତି କ'ଣ ହେଲା ଆମେ ବି ସେଇଟା ଜାଣିନୁ ଆଜ୍ଞା। ସେସବୁ କିଛି ନାହିଁ। ଆମେ ବି ତ ଭଉଣୀ ନା, ନିଜ ଭଉଣୀ, ଆମେ ଜାଣିପାରିନଥାନ୍ତୁ ତାର। ଆମେ କିଛି ଦେଖିନୁ, ମା ବି କିଛି ଦେଖିନାହାନ୍ତି, ଘରେ ରହୁଛି ନା ସେ।
ଏ ଲାଷ୍ଟ ଲାଇନଟା ପ୍ରିୟା କାଟିଦେବ।